ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସାମ୍ବାଦିକ ସଂଘ ପକ୍ଷରୁ ଗୁରୁପୂଜନ ପାଳିତ। ପଟ୍ଟାମୁଣ୍ଡାଇ ପବିତ୍ର ଗୁରୁ ଦିବସ ଅବସରରେ ଏସ୍ୟୁଜେ ସଂଘ ପକ୍ଷରୁ ଆଜି ପଟ୍ଟାମୁଣ୍ଡାଇ କୋର୍ଟ ନିକଟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସଂଘର ସଭାପତି ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ଦୁଇ ଜଣ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ବ୍ରଜବନ୍ଧୁ ଦାସ ଓ ପଟ୍ଟାମୁଣ୍ଡାଇ ସଂଘର ଉପଦେଷ୍ଟା ପ୍ରଦ୍ୟୁଷ ବିଶ୍ୱାଳଙ୍କୁ ପଟ୍ଟାମୁଣ୍ଡାଇ ସଂଘର ସଭାପତି ସୁଧାଂଶୁ ଭୂଷଣ ତ୍ରିପାଠୀ ଓ ଅନ୍ୟତମ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀଧର ବାରିକ ବୁଢ଼ାଭାଇ ଓ ଜିଲ୍ଲା ସମ୍ପାଦକ ସଞ୍ଜୟ ପଣ୍ଡା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉପଦେଷ୍ଟା ଶ୍ରୀ ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସମ୍ପାଦକ ଶ୍ରୀ ପଣ୍ଡା, ଧୀରେନ୍ଦ୍ର ମଲ୍ଲିକ, ଉମାକାନ୍ତ ତ୍ରିପାଠୀ, ଉପେନ୍ଦ୍ର ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରବୀର ନାୟକ, ହିମାଦ୍ରି ମାଝୀ, ଶିଶିର ସେନ, ଯୁବେଶ ନାୟକ, ମିର୍ଜା ସାଜନ ବେଗ, ଅଭିମନ୍ୟୁ ସେଠୀ, ପ୍ରମୋଦ ଦାସ, ବାବୁ କର, ସନ୍ତୋଷ ପତି ପ୍ରମୁଖ ସହଯୋଗ କରିଥିଲେ। ଏହି କ୍ରମରେ ବରିଷ୍ଠ ସାମ୍ବାଦିକ କୁମାରେଶ ନାୟକ ନୂତନ ଭାବେ ସଂଘରେ ଯୋଗଦାନ କରିଥିଲେ। ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଜିଲ୍ଲା ସମ୍ପାଦକ ଶ୍ରୀ ପଣ୍ଡା ସ୍ୱାଗତ କରିଥିଲେ। ଶେଷରେ ସାମ୍ବାଦିକ କବି ସନ୍ତୋଷ କୁମାର ପତି ଧନ୍ୟବାଦ ଦେଇ ସଭା ସଂଘ କରିଥିଲେ। ପଟ୍ଟାମୁଣ୍ଡାଇରୁ ମିର୍ଜା ସାଜନ ବେଗଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଭାବି ସମୁଦାୟ କି ଗୀତାଡ଼ି ସମୁଦାୟ ତାର ବର୍ଣ୍ଣନା ହେବ, ବାସ୍, ତାପରେ ନାଁ ରହିବ ଶେଷ। ବୟସ ଦୃଷ୍ଟିରୁ ହୁଏତ ଆପଣମାନେ ମୋତେ ଡାକିପାରନ୍ତି। ଯେଉଁ କଥା ପାଇଁ ଡାକିଛନ୍ତି ସେ କଥାରେ ପଟ୍ଟାମୁଣ୍ଡାଇ ପକ୍ଷରୁ ଗୁରୁ ଦିବସ ପାଳନ ପଟ୍ଟାମୁଣ୍ଡାଇ କୋର୍ଟ ନିକଟରେ ଅନୁଷ୍ଠିତ ହେଉଛି।
ସମ୍ମାନିତ କରିବା, ପୂଜନ କରିବା। ମୁଁ ପ୍ରଥମେ ଅକ୍ଷୟ ଭାଇଙ୍କୁ ଅନୁରୋଧ ରଖୁଛି, ସେ ଆମକୁ ଦୁଇ ପଦ ମାର୍ଗଦର୍ଶନ କରିବେ।
ମୋର ଅନୁରୋଧ।
ଅନୁରୋଧ ରଖିବା, ସେମାନେ ପଦେ ପଦେ କିଛି ଆମ ନିଜ ବିଷୟରେ କହିବେ ବା ସାମ୍ବାଦିକତା ବିଷୟରେ କିଛି କହିବେ, କାରଣ ସାମ୍ବାଦିକତା କରିବା ଗୋଟେ କଠିନ କାମ। ଆମର ସମ୍ବର୍ଦ୍ଧନା ଦେବା ପାଇଁ ବା ଗୁରୁ ଭାବରେ ପୂଜା କରିବା ପାଇଁ ଆଜି ନିଷ୍ପତ୍ତି ନିଆହେଲା। 28 ଜଣରୁ ପାଖାପାଖି 30 ଜଣ ଆମେ ସଦସ୍ୟ ଅଛେ, କିନ୍ତୁ ବର୍ତ୍ତମାନ ଯେତିକି ବି ଆସିଛନ୍ତି, ଆମର ଉଦ୍ଦେଶ୍ୟ ହେଉଛି କାର୍ଯ୍ୟକ୍ରମ ଯାହା ହଉ ଏ ପବିତ୍ର ଦିନ।